ଶିଳ୍ପ ତାଲିମ ପ୍ରତିଷ୍ଠାନରେ ଛାତ୍ରଙ୍କର ଆନ୍ଦୋଳନ। ବାରିପଦା ସହର ଉପକଣ୍ଠ ତକତପୁରଠାରେ ଥିବା ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନରେ ଛାତ୍ର ଆନ୍ଦୋଳନ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। 2017ରୁ 2019 ଶିକ୍ଷାବର୍ଷରେ ପାଠ ପଢ଼ି ବ୍ୟାକ୍ ଲାଗିଥିବା ଶତାଧିକ ଛାତ୍ରଛାତ୍ରୀଙ୍କର ପୁନଃ ପରୀକ୍ଷା କରାଯାଇନଥିଲା। ଫଳରେ ଛାତ୍ରଛାତ୍ରୀ ଏ ବାବଦରେ ଅଧ୍ୟକ୍ଷଙ୍କ ପାଖରେ ଦାବି କରିଥିଲେ। ହେଲେ କୌଣସି ପଦକ୍ଷେପ ନିଆ ନଯାଇ ଦୀର୍ଘ 2 ବର୍ଷ ଧରି କଲେଜ ପକ୍ଷରୁ ତାରିଖ ଉପରେ ତାରିଖ ଦେଇ ଚାଲିଛନ୍ତି ବୋଲି ଅଭିଯୋଗ କରି କହିଛନ୍ତି ଅସନ୍ତୁଷ୍ଟ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। ବ୍ୟାକ୍ ପେପର କ୍ଲିୟର ହେଉନଥିବା ଯୋଗୁଁ କୌଣସି କ୍ଷେତ୍ରରେ କାର୍ଯ୍ୟ ମଧ୍ୟ କରିପାରୁନଥିବାରୁ ନିଜ ଭବିଷ୍ୟତ ଅନ୍ଧାରକୁ ଚାଲିଯାଉଥିବାର ଅଭିଯୋଗ କରିଛନ୍ତି। ଶିଳ୍ପ ତାଲିମ କେନ୍ଦ୍ରର ଅସହଯୋଗ ପ୍ରତିବାଦରେ ଆଜି ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ପ୍ରଶାସନିକ ବ୍ଲକକୁ ତାଲା ପକାଇବା ସହିତ ଆନ୍ଦୋଳନ କରିବାର ଦେଖିବାକୁ ମିଳିଛି। ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରଖିବେ ବୋଲି ଛାତ୍ରଛାତ୍ରୀମାନେ ସୂଚନା ଦେଇଛନ୍ତି।
ଦେବେନ୍ଦ୍ର ରଣା।
କ'ଣ ହେଇଛି ଘଟଣା?
କ'ଣ ପାଇଁ ଆଜି ଏଠି ଆନ୍ଦୋଳନ କରୁଛନ୍ତି, କ'ଣ କରୁଛନ୍ତି?
ଆମର ଯେଉଁ ବ୍ୟାକ୍ ପେପର ଲାଗିଥିଲା, ତ ବ୍ୟାକ୍ ପେପର ଦିନେ କି 2 ଦିନ କି 2 ମାସ ନୁହେଁ, ଆଜକୁ 2 ବର୍ଷ ହେଲା ଆମର ବ୍ୟାକ୍ ପେପର ଲାଗିଛି ହେଲା। ତ ବ୍ୟାକ୍ ପେପର ଆଜି ପର୍ଯ୍ୟନ୍ତ ଆମେ ଚେଷ୍ଟା କରିକି ବି କ୍ଲିୟର କରିପାରୁନୁ। ତ ଆମେ ସେ ବ୍ୟାକ୍ ପେପର କେମିତି କ୍ଲିୟର ହେବ, କେଉଁ ପରିସ୍ଥିତିରେ ଆମେ ପାସ୍ ଆଉଟ୍ ହେଇକି କଲେଜରୁ ବାହାରିକି ଅନ୍ୟ କଲେଜରେ ଆମେ ଆଡ଼ମିସନ୍ ହେବା, ସେଇଟା ଆମେ ଚାହୁଁଛୁ। କିନ୍ତୁ ଆଜକୁ 2 ବର୍ଷ 2.5 ବର୍ଷ ମାନେ ଆମର କିଛି ଆକ୍ସନ୍ ନିଆ ହେଉନି। ଆମ ଫାଷ୍ଟ କଥା ଆମର ଡିଟିଟି ଅଫିସ୍, ତାପରେ ଏନସିଡିବିଟି, ଆମର ଏଇ ଆଇଟିଆଇ, ଆମେ ତ ଏତେ ବାଟ ଯାଇପାରିବୁନି ଷ୍ଟେଟ୍ କାଉନସିଲିଂ। ତ ଆମେ ଯେହେତୁ ଆମେ ଏଇଠି ପଢ଼ିଛୁ, ଏଇଠି ଆମେ ସାର୍ ପ୍ରିନ୍ସିପାଲ୍ ଏଠି ସମସ୍ତଙ୍କୁ ଜାଣିଛୁ। ତ ଆମେ ଏଇଠି ଦାବିପତ୍ର ଚାରିଥର ମେମୋରାଣ୍ଡମ୍ ଲେଖିକି ଚାରିଥର ଦେଇସାରିଲୁଣି। ତ ସାର୍ ଆମର ଏଠି କିଛି ଆକ୍ସନ୍ ହିଁ ନେଉନାହାନ୍ତି। ତ ଆମେ ସେଠି ସାର୍ କହୁଛନ୍ତି ଆମେ ଆକ୍ସନ୍ ନେଉଛେ, ବଟ୍ ଆମେ ଦେଖୁଛେ କିଛି ସେଟା ହେଇପାରୁନି। ଆମକୁ ଡେଟ୍ ଆଜି ଦେଉଛନ୍ତି, କାଲି ଦେଉଛନ୍ତି, 2 ମାସ ପରେ ଦେଉଛନ୍ତି, 2.5 ବର୍ଷ ଆମ ସାଙ୍ଗରେ ଖେଳି ସାରିଲାଣି। ତ ସେଇଟା ଆମେ କ'ଣ କରିବା? ତ ଯେହେତୁ ଆମେ କିଛି ବି ଆଜି ପର୍ଯ୍ୟନ୍ତ କିଛି ବି ଆମେ ସଲ୍ୟୁସନ୍ ପାଉନେ, ତ ଆମେ କୌଣସି ଆଡ଼େ କିଛି ଆପ୍ଲାଏ କରିପାରୁନେ। ଏଥର ଗୋଟେ ନୂଆ ବାହାରିଥିଲା ଆର୍ଆଇରେ, ତ ମୁଁ ଏଠୁ ସାର୍ଟିଫିକେଟ୍ ସିନା ପାଇଲେ ମୁଁ +3 କରିବି, ଆର୍ଆଇରେ ଆପ୍ଲାଏ କରିବି। ତ ଆଜି ପର୍ଯ୍ୟନ୍ତ ସେଟା କରିପାରିଲିନି। ତାପରେ ବାହାରିଥିଲା ଆମର ଏସ୍ଆଇରେ ଗୋଟେ, ତ ମୋର ଏଠି +3 ସାର୍ଟିଫିକେଟ୍, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ନାହିଁ। ଏଠୁ ମୁଁ ଲିଭିଂ ସାର୍ଟିଫିକେଟ୍ ସିନା ନେଇକି ଗଲେ +3ରେ ଆଡ଼ମିସନ୍ ହେବି, ତାପରେ ମୋର ବିଭିନ୍ନ ପ୍ରକାର ଫର୍ମ ଆପ୍ଲାଏ ଅଛି, ଆପ୍ଲାଏ କରିକି ମୁଁ ଜବ୍ ପାଇଁ ପ୍ରିପାରେସନ୍ ହେବି, ସେଟା ବି ହେଇପାରୁନି। ତାପରେ ସେକେଣ୍ଡ କଥା, ଡିପ୍ଲୋମା କରିବି, ଡିପ୍ଲୋମା କେମିତି କରିବି? ଯାହା ବି ଏଠି ଆଉ ଆମର ବ୍ୟାକ୍ ପେପର କ୍ଲିୟର ହେଇକି ସାର୍ଟିଫିକେଟ୍ ମିଳିବ, ଲିଭିଂ ସାର୍ଟିଫିକେଟ୍ ମିଳିଲେ ଆମେ ଆପ୍ଲାଏ କରିବୁ। ତ ଆମେ ଯେହେତୁ ଏଠି ଟିଓ ସାର୍ଙ୍କୁ ବି ପଚାରିଥିଲୁ, ଟିଓ ସାର୍ କହିଲେ ଯେ ଆପଣ ଏଠି ବି ରହିକି ଲିଭିଂ ସାର୍ଟିଫିକେଟ୍ ନେଇକି ବି ଅନ୍ୟ ଜାଗାରେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ସେମିତି ଆଜିକାଲି ସିଷ୍ଟମ୍ ହେଉନି, ଖାଲି ଗୋଟେ ବାହାନା।
ତ କେତେ ଜଣ ପିଲାଙ୍କର ବ୍ୟାକ୍ ଲାଗିଛି, କେତେ ଜଣ ଆସିକି ଆଜି ଆନ୍ଦୋଳନ କରୁଛନ୍ତି?
ମିନିମମ୍ ପିଲା ଆମର ଏଠି 100 ଏବଭ ପିଲାଙ୍କର ବ୍ୟାକ୍ ଲାଗିଛି। ଯେହେତୁ ପିଲାମାନଙ୍କର ଟିକେ ଘର ଦୂର ବୋଲି କୋଭିଡ ଟାଇମ୍ରେ କେହି ଆସିପାରୁନାହାନ୍ତି। ତ ଯେହେତୁ ଆମର ଏଇ କିଛି ମାନେ ଲୋକାଲ ପିଲା ଯେତିକି ଆମେ ଅଛେ, ଯେତିକି ଆମେ ପାରୁଛେ, ବାଧ୍ୟ ହେଇକି ଆମେ ଏଠି ଆନ୍ଦୋଳନ କରୁଛୁ। ଆମେ 4-5 ଥର ମେମୋରାଣ୍ଡମ୍ ଦେଇସାରିଲୁଣି, କିଛି ଲାଭ ହେଉନି। ତାପରେ ଏଇ ରିସେଣ୍ଟ 2 ମାସ 3 ମାସ ତଳ କଥା କହୁଛି, ଆମର ଏଲ୍ଏନ୍ଟିରୁ ମୁଁ ୱେରମେନ୍ ଟ୍ରେଡ୍, ଏଲ୍ଏନ୍ଟିରୁ ମୋର ତିନିଥର ଦୁଇଥର ଆସିଲାଣି କଲ୍ ଆସିଥିଲା, ଥରେ ଚେନ୍ନାଇରୁ, ଥରେ ସମ୍ବଲପୁର ଜବ୍ ପାଇଁ। ତ ମୁଁ ଜବ୍ ପାଇଁ ପ୍ରିପାରେସନ୍ ହେଇଥିଲି, ବଟ୍ ସେଠି ଗୋଟେ ପ୍ରୋବ୍ଲେମ୍ ହେଲା ଯେ ତୁମର ମାର୍କସିଟ୍ ଆଉ ତୁମର ସାର୍ଟିଫିକେଟ୍, ଆଇଟିଆଇ ସାର୍ଟିଫିକେଟ୍। ତ ମୁଁ ମୋ ଲାଇଫ୍ ଦୁଇଥର ମୋ ପାଖକୁ ଆସିଛି, ମାନେ ପ୍ରୋବ୍ଲେମ୍ ସଲ୍ୟୁସନ୍ ଆସିଛି, କିନ୍ତୁ ମୁଁ ସେଟା ସଲ୍ଭ କରିପାରିଲିନି। ତ ଯଦି ମୋ ଲାଇଫ୍ ଯଦି ମୁଁ ଚାକିରି ପାଇଁ ଯଦି ଏତେ ପାଠ ପଢ଼ି ଯଦି ମୁଁ ଚାକିରି ନ କରିପାରିବି, ତ ଲାଭ କ'ଣ ଆଇଟିଆଇ ପଢ଼ିକି?
ଆଗକୁ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆଗକୁ ପଦକ୍ଷେପ ନେବା, ଆଜି ତ ଆମେ ଆନ୍ଦୋଳନ କରୁଛେ। ଯଦି ଆମକୁ ସାର୍ ଆଜି ଆସିକି କନଫର୍ମ ପୁରା କହିଦିଅନ୍ତୁ, ଆପଣ ସାର୍ କୁହନ୍ତୁ, ଆପଣ ଯିଏ ଯୋଉଠି ବି ଯାହା କହୁଛନ୍ତି କୁହନ୍ତୁ, ଆପଣ କାଉନସିଲିଂ, ଏନସିଡିବିଟି, ଯିଏ ଯୋଉଠି ବି ଆପଣ ଆମକୁ ଯାହା କହିବେ କୁହନ୍ତୁ, ଆମର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମକୁ ପୁରା ପୁରା ଫିକ୍ସ ଡେଟ୍ ଦେଇଦିଅନ୍ତୁ। ଆମ କହିବା କଥା କି ଆମ ବ୍ୟାକ୍ ପେପର ଯେମିତି କ୍ଲିୟର ହେଇଯାଉ, ଆମେ ସାର୍ଟିଫିକେଟ୍ ହେଇକି ଆମେ ଯେମିତି ପୁରା କ୍ଲିୟର ସାର୍ଟିଫିକେଟ୍ ଆମେ ନେଇକି ଆମେ ଯେମିତି ଯାଇ।
ଆନ୍ଦୋଳନ କେତେ ପର୍ଯ୍ୟନ୍ତ ଜାରି ରହିବ?
ଆନ୍ଦୋଳନ ଯେପର୍ଯ୍ୟନ୍ତ ଆମକୁ ସାର୍ଟିଫିକେଟ୍, ଯେପର୍ଯ୍ୟନ୍ତ ଆମେ ପାସ୍ ଆଉଟ୍ ନ ହୋଇଛେ, ଆମେ ସେ ପର୍ଯ୍ୟନ୍ତ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ଆନ୍ଦୋଳନ କରିବା ପାଇଁ।
ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।